ହୋର୍ଡିଂ ଲଗାଇବା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ବାରମ୍ବାର ଅର୍ଥ ବୃଦ୍ଧି କରାଯାଉଥିବା ଅଭିଯୋଗ ଆଣିଛି ନର୍ଥ ଓଡ଼ିଶା ଆଡଭାରଟାଇଜର୍ସ ଆସୋସିଏସନର ବାଲେଶ୍ୱର ଶାଖା। ସଂଘ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଏକ ଘରୋଇ ହୋଟେଲ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ମ୍ୟୁନିସିପାଲିଟିର ବିଭାଗୀୟ ଅଧିକାରୀ ହୋର୍ଡିଂ ଲଗାଇବା ନେଇ ମୂଲ୍ୟ ବୃଦ୍ଧି ଉପରେ ପୁନର୍ବିଚାର ନ କଲେ ଆଇନର ଆଶ୍ରୟ ନେବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ସଂଘର ସଭାପତି ଶେଖ ଉସ୍ମାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସେମାନଙ୍କ ଅଭିଯୋଗ ଯେ 2012 ମସିହାରୁ ସଂଘ ହୋର୍ଡିଂ ଲଗାଇବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଟେଣ୍ଡର ନେଉଛି। ତେବେ ଏହି କିଛି ବର୍ଷ ହେବ ମ୍ୟୁନିସିପାଲିଟିର ବିଭାଗୀୟ ଅଧିକାରୀ ମନଇଚ୍ଛା ଅର୍ଥରାଶି ବୃଦ୍ଧି କରୁଛନ୍ତି। ପୂର୍ବରୁ ବାଲେଶ୍ୱର ସହର ସମେତ 31ଟି ୱାର୍ଡରେ ହୋର୍ଡିଂ ଲଗାଇବା ପାଇଁ 19 ଲକ୍ଷ ଟଙ୍କାର ଟେଣ୍ଡର ଧରିଥିଲା। ତେବେ ଚଳିତ ବର୍ଷ ଜାନୁଆରୀରେ ବାହାରିଥିବା ଟେଣ୍ଡର ମୂଲ୍ୟ 14 ମାସ ପାଇଁ 25,65,000 ଟଙ୍କା ଥିଲା, ଯାହାର ଅବଧି ଥିଲା ଚଳିତ ବର୍ଷ ଫେବୃଆରୀ 1ରୁ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ପୌରପାଳିକା ପକ୍ଷରୁ ଏହାକୁ 26 ଲକ୍ଷକୁ ବୃଦ୍ଧି କରାଯାଇଥିଲା। 3 ମାସରେ ଥରେ 5.85 ଲକ୍ଷ ଟଙ୍କା ଦେବାକୁ ମଧ୍ୟ କୁହାଯାଇଥିଲା, ତାହା ମଧ୍ୟ ଦିଆଯାଇଥିଲା। ତେବେ ଏହି ବାର୍ଷିକ ହୋର୍ଡିଂ ବାବଦ ମୂଲ୍ୟକୁ 28 ଲକ୍ଷ କରାଯାଇଛି। ସେହି ଅନୁଯାୟୀ ବର୍ଦ୍ଧିତ ଟଙ୍କା ଦେବାକୁ କୁହାଯାଉଥିବା ସେମାନେ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏହି ମୂଲ୍ୟ ବୃଦ୍ଧି ନେଇ ମ୍ୟୁନିସିପାଲିଟି ପକ୍ଷରୁ ପୁନର୍ବିଚାର କରାନଗଲେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବେ ବୋଲି ସେମାନେ ସୂଚନା ଦେଇଥିଲେ। ଏହା ବ୍ୟତୀତ ନେବା ପରେ ବି ହୋର୍ଡିଂ ଲଗାଇବା ନେଇ ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କ ସହ ଚୁକ୍ତି କରାଯାଉନଥିବା ମଧ୍ୟ ଅଭିଯୋଗ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଗୌରହରି ରାଉଳ, ବିଶ୍ୱଜିତ ପରମାଣିକ, ରାଜେନ୍ଦ୍ର ରାଉତ, ଏସ୍ କେ ଅସଗର ଅଲି, ହୋସେନ ଅଲି ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ବି ତ ଆମର ବହୁତ ଦିନ ହେଲା ହେଉଛୁ, ମ୍ୟୁନିସିପାଲିଟି ସବୁ ସମୟରେ ଆମକୁ ଅଣଦେଖା କରୁଛୁ। 2012ରୁ ଯେଉଁ ଆମର ନର୍ଥ ଓଡ଼ିଶା ଆଡଭର୍ଟାଇଜର ଆସୋସିଏସନ୍ ହେଲା, ସେ ଟାଇମ୍ରେ ଆମେ 12 ଲକ୍ଷ ଟଙ୍କା ପେମେଣ୍ଟ କରିଥିଲୁ। ଆଜିକା ଦିନରେ 24 ଲକ୍ଷ ପେମେଣ୍ଟ କଲୁଣି, ଫେର ତା ଉପରେ GST ଦେଉଛୁ। ଆଜିକାର ସମ୍ମିଳନୀ କରିବାର ଗୋଟେ କାରଣ ହେଉଛି କ'ଣ ଯେ ଯେତେବେଳେ ବି ଆମର ରାସ୍ତା ଚଉଡ଼ା ହେଉ, ଯାହା ବି କିଛି ଅସୁବିଧା ହେଉ, ସେମାନେ ଆମକୁ କୌଣସି ଇନଫର୍ମେସନ୍ ନ ଦେଇକି ସାଙ୍ଗେ ସାଙ୍ଗେ ସେ ହୋର୍ଡ଼ିଂକୁ ଭାଙ୍ଗି ଦେଉଛନ୍ତି। ଏରକମ ଭାଙ୍ଗି ଦେଉଛନ୍ତି ଯେ ସେଇଟା ପୁରାପୁରି ନଷ୍ଟ ହେଇଯାଉଛି। ଗୋଟେ ହୋର୍ଡ଼ିଂ ଲଗେଇଲା ବେଳକୁ ଆମର ସେଇଟା ଜୀବିକା। ଗୋଟେ ହୋର୍ଡ଼ିଂ ଲଗେଇଲା ବେଳକୁ 30,000, 35,000, 40,000 ଟଙ୍କା ନେଉଛି ହେଉଛି। ଯେବେ ଆଗରୁ ଯାହା ଥିଲା ଆମର ହୋର୍ଡ଼ିଂ, ତାର 50% ହୋର୍ଡ଼ିଂ ଏବେ ବି ନାହିଁ। ଫକୀରମୋହନ ଗଲି ପାଖରେ ଆମର 15 16ଟା ହୋର୍ଡ଼ିଂ ଥିଲା। ସେଠି ଯେତେବେଳେ ପାର୍କର କାମ ହେଲା, ପୁରା ଉଠେଇଦେଲେ, କହିଲେ ତା ବଦଳରେ ଆମେ ଜାଗା ଦେବା। ଆଜି ପର୍ଯ୍ୟନ୍ତ ସେଇଟା ଜାଗା ଦିଆ ହେଉନି। ଏଇ ଯେ ରାସ୍ତା ଗୋଟି ରୋଡ଼ ଯେଉଁ କାମ ହେଲା, ଷ୍ଟେସନ ଛକରୁ ନେଇକି ଆପଣ ତାମୁଳିଆ ପର୍ଯ୍ୟନ୍ତ, ସେଠି ଯେଉଁ ହୋର୍ଡ଼ିଂ ସବୁ ଉଠିଲା, ତା ପାଇଁ ବି କୌଣସି ଜାଗା ଦେଲେନି। ଆମର ଏଇଟା ଆମେ ପଇସା ଦେଇକି ଆମର ଗୋଟେ ଏଠି ଇମେଜ୍ ହେଇଯାଇଛି ବାଲେଶ୍ୱରରେ ଯେ ଆମେ ବିନା ପଇସାରେ ହୋର୍ଡ଼ିଂ ସବୁ ଲଗାଉଛେ। ସେଥିରେ ବି କିଛି ସମୟରେ ପେପରରେ ବି ବାହାରୁଛୁ। ସେଇଟା ଆପଣମାନେ ତଦାରଖ କରନ୍ତୁ ଯେ ଆମର ପେମେଣ୍ଟ ଦିଆହେଉଛି କି ନାହିଁ, ୱିଥ୍ GST ଦିଆହେଉଛୁ। ଆଉ ଯଦି ଆପଣମାନେ କହିବେ ଯେ ଯେଉଁ ଯେଉଁ ଡେଟ୍ରେ ସେମାନଙ୍କୁ ପେମେଣ୍ଟ ଦିଆହେଇଛି, ଡିଟେଲ୍ସ ଆପଣମାନଙ୍କୁ ଦିଆହେବ। କିନ୍ତୁ ଆମ ସାଙ୍ଗରେ ଯେଉଁ ଶତ୍ରୁତା କରିକି ବା ଶତ୍ରୁତା ମନୋଭାବ ନେଇକି ସେମାନେ କାମ କରୁଛନ୍ତି, ସେଥିପାଇଁ ଆମେ ବହୁତ କ୍ଷୋଭିତ। ଆଉ ଆମର ଏଇ ଯେଉଁ ଆମର 10 12ଟା 15ଟା ମାନେ ଏଠି ଆଡ଼ଭର୍ଟାଇଜର ଅଛନ୍ତି, ସମସ୍ତେ ତାରି ଉପରେ ନିର୍ଭର କରୁଛନ୍ତି। ଏଇ ଛୋଟ ଛୋଟ ବେପାରୀମାନଙ୍କ ଉପରେ ଯଦି ଆପଣ ଅତ୍ୟାଚାର କରନ୍ତି, ଗୋଟେ ଆପଣଙ୍କର ଭେଣ୍ଡିଂ ଜୋନ୍ ଯଦି ଆପଣମାନେ କରିକି ଲୋକଙ୍କୁ ଉଠା ଦୋକାନୀମାନଙ୍କୁ ବସାଉଛନ୍ତି, ଯେତେବେଳେ ଭେଣ୍ଡିଂ ଜୋନ୍ କରିବା ଆଗରୁ ସେମାନଙ୍କୁ ଉଠା ଦୋକାନୀମାନଙ୍କୁ ଉଠାଉଛନ୍ତି, ତାଙ୍କୁ ଇନଫର୍ମେସନ୍ କରୁଛନ୍ତି, ମାଇକ୍ ଆନାଉନ୍ସ କରୁଛନ୍ତି, ତାଙ୍କୁ ଇଣ୍ଡିଭିଜୁଆଲ ତାଙ୍କୁ ଜଣାଉଛନ୍ତି। ଆମର କୌଣସି ଆଜି କଥାବାର୍ତ୍ତା ନାହିଁ। ଏ ନେଇ ଆଜି ଦୁଇଟା ହୋର୍ଡ଼ିଂକୁ ଉପାଡ଼ି ଦେଲେ, ଯାଇକି ତା ଦାମ ହେଉଛି ଲକ୍ଷେ ଟଙ୍କା ଦାମ ହେବ। ସେ ଲୋକଟା କେଉଁଠି ମାନେ ସର୍ଭାଇଭ୍ କରିବ? ଆମର ଦାବି ହେଉଛୁ ଯେ ଆମର ରେଗୁଲାରାଇଜ୍ କରାଯାଉ ବା ସେମାନେ ଆମକୁ ଇଏ କରି ପ୍ରତ୍ୟେକ ଯେତେବେଳେ ସେମାନେ ରିମୁଭ୍ କରିବେ, ଆମକୁ ଇନଫର୍ମେସନ୍ କରନ୍ତୁ ଆଉ ଲିଗାଲି ଯାହା ହେବ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ।
ଆମେ ଡାକିଥିଲୁ ନର୍ଥ ଓଡ଼ିଶା ଆଡଭାରଟାଇଜର୍ସ ଆସୋସିଏସନ୍ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଉଦ୍ଦେଶ୍ୟ ହେଉଛି ସରକାରଙ୍କ ସହିତ ଆମର ମ୍ୟୁନିସିପାଲିଟି ସହିତ ଏଗ୍ରିମେଣ୍ଟ ହେଇକି ଆମର ହୋର୍ଡ଼ିଂ ଲଗା ହେଉଛି ଏବଂ ଆଜିକି 2012 ମସିହାରୁ ଆମେ ଟେଣ୍ଡର ନେଇକି ଆମେ ଚାଲିଛୁ ଏବଂ ଇଣ୍ଡିଭିଜୁଆଲି ଆମର ଏଠି କେହି ଜଣେ ପାରୁନାହିଁ ବୋଲି ଆସୋସିଏସନ୍ କରିକି ନେଉଛୁ। ତାଙ୍କ ହାଇ ପ୍ରାଇସ୍ ଆସୋସିଏସନ୍ କରି ନେଇଛୁ। ଏଥର ମଧ୍ୟ ଆମେ ଟେଣ୍ଡର କରିକି ଆମେ ପାଇଛୁ ଆମ 25,65,000ରେ ହାଇଏଷ୍ଟ ବିଡ଼ରରେ ଏବଂ ପାଇଲା ପରେ ଆମକୁ କଲେକ୍ଟର, ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ନା, 26 ଲକ୍ଷ କରନ୍ତୁ। ଆମେ ବି 26 ଲକ୍ଷ ବି ରାଜି ହେଲୁ। ଏକର୍ଡ଼ିଂଲି ଆମକୁ ଲେଟର୍ କଲେ, ଆପଣ 3 ମାସର କ୍ୱାର୍ଟରଲି ପେମେଣ୍ଟ ଦିଅନ୍ତୁ। ଆମେ କ୍ୱାର୍ଟରଲି ପେମେଣ୍ଟ ଯେତେ ହେଲା ଆମେ ୱିଥ୍ GST ଆମେ ଦେଲୁ। ଦେଲା ପରେ ଆମ ସହିତ ଆଉ ଏଗ୍ରିମେଣ୍ଟ କରୁନାହାନ୍ତି ଏବଂ କହୁଛନ୍ତି ଯେ ନା ନା, ଏଇଟା ଆହୁରି ଅଧିକା ପ୍ରାଇସ୍ ହେବ, ଆହୁରି ହୋର୍ଡ଼ିଂ ବସୁଛି ହେବ। ଏବଂ ଆମର ପ୍ରିଭିୟସ୍ ଏଗ୍ରିମେଣ୍ଟରେ ଆପଣଙ୍କର ଗୋଟେ କ୍ଲଜ୍ ଥିଲା କି ଯେତିକି ହୋର୍ଡ଼ିଂ ଆମର ଡେଭଲପମେଣ୍ଟ ପାଇଁ ଲଗାଯିବ, ଉଠାଯିବ, ହୋର୍ଡ଼ିଂ ଉଠାଯିବ, ଉଠାଇବା ତ ବାଧ୍ୟ ନା, ପବ୍ଲିକ୍ କନଭିନିଏନ୍ସ ପାଇଁ ଉଠାଇବା ପାଇଁ ବାଧ୍ୟ। ଆମେ ବି ରାଜି, ଆମେ ଉଠାଉଛୁ, କିନ୍ତୁ ଆମକୁ ଇନଫର୍ମ କରୁନାହାନ୍ତି ଉଠା ବୋଲି। ସିଧା ଯାଉଛି, JCB ଆସୁଛି, ତାପରଦିନ ଗୁମୁଟି ଭାଙ୍ଗୁଛି, ହୋର୍ଡ଼ିଂ ଗୁଡ଼ା ବି ଭାଙ୍ଗି ଦେଉଛି। ଆମର କହିବା କଥା, ଆଜି ବି ଠିକ୍ ସେଇଆ ହେଲା। ଆମ କହିବା, ଯେତେବେଳେ ଆପଣମାନେ ଭାଙ୍ଗୁଛନ୍ତି, ଆଜିକାଲି ତ ସବୁ ହ୍ୱାଟ୍ସଅପ୍, ଇଏ ନେଟ୍ ଫେଟ୍ ସବୁ ହେଲାଣି, ଲେଟର୍ କରିବା ଦରକାର, ହ୍ୱାଟ୍ସଅପ୍ରେ ଜଣେଇ ଦେବା ଦରକାର, ଫୋନ୍ଟେ କରିଦେବା ଦରକାର, ସୋ that ଆମେ ଉଠେଇ ପାରିବୁ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଲୁହା ଗୁଡ଼ା ନଷ୍ଟ ହେଇଯାଉଛି, ତାର ଲାଭ ତାର ସରକାର କ'ଣ ହେଉଛି? ଆମେ କେବଳ ଏଇଥିପାଇଁ ହିଁ ମିଟିଂ ଡାକିଛୁ।
କି ଆମର ନ ଜଣେଇକି ଆମକୁ କାହିଁ ହୋର୍ଡ଼ିଂ ଗୁଡ଼ାକ ଭାଙ୍ଗୁଛନ୍ତି? ଆପଣ ବଜାର ଘାଟରେ ତ ପ୍ରମାଣ କଲେ, ଦୋକାନୀମାନଙ୍କୁ ନୋଟିସ୍ କଲେ ଉଠାଅ, ସିଏ ଉଠିଲେନି, ଭାଙ୍ଗିଲେ। କହିଲେ ଡେଭଲପମେଣ୍ଟ ପାଇଁ ରୋଡ଼ ଚଉଡ଼ା ଦରକାର ଆଉ ସବୁ ଦରକାର ନା, ଆମକୁ ତ ଉଠାଅ ବୋଲି କହିବେ। ଆମେ ଉଠେଇଲୁ, ରୋଡ଼ ପ୍ରଶସ୍ତ ହେଇଗଲା ରାସ୍ତା, ତାପରେ ଆମେ ଲଗେଇବୁ। This is the procedure. ଆଉ ଗୋଟେ କିଛି ନ ଜଣେଇକି ସବୁବେଳେ ଭାଙ୍ଗୁଛନ୍ତି। ଏଜିଟେସନ୍ ଆଉ କ'ଣ କରିବା? ଆମେ ସେଇ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ଜଣେଇବୁ, ଜୁଡ଼ିସିଆରୀରେ ହେଲ୍ପ ନେବୁ, ଆଉ ଏଜିଟେସନ୍ ଆଉ କ'ଣ କରିପାରିବୁ? ଆଉ ଆମେ ଆଉ କ'ଣ କରିବୁ? ଆଉ ଏଟା ଛାଡ଼ିଲା ପ୍ରାଇଭେଟ୍ ଜାଗାରେ ଯେଉଁ ହୋର୍ଡ଼ିଂ ଗୁଡ଼ା ଲାଗୁଛୁ, ତାକୁ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରାଇଭେଟ୍ ଜାଗାରେ ଆମର କଥା ଯେ କର୍ପୋରେସନ୍ ଯେପର୍ଯ୍ୟନ୍ତ ନ ହେଇଛି, ମ୍ୟୁନିସିପାଲ କର୍ପୋରେସନ୍, ସେପର୍ଯ୍ୟନ୍ତ ପ୍ରାଇଭେଟ୍ ଜାଗାରୁ କଲେକ୍ସନ୍ କରିପାରିବନି ନିୟମ। ତ ଯେଉଁ ପ୍ରାଇଭେଟ୍ ଜାଗାରେ ଅଛି ତାକୁ ବି ଭାଙ୍ଗୁଛନ୍ତି, ଉଠାଅ, ସେ ପ୍ରାଇଭେଟ୍ ଧମକି ତାକୁ ଲେଟର୍ କରିକି ଭାଙ୍ଗୁଛନ୍ତି। ସେଇଭଳିଆ ବିଭିନ୍ନ ଆଡ଼କୁ ଆମ ଅସୁବିଧା ଆମକୁ କରୁଛନ୍ତି, ଆମେ ବହୁତ ଟର୍ଚର ହେଉଛୁ ଆଜ୍ଞା।
ଦେଖନ୍ତୁ, ଜୀବିକା ଆପଣ ଆଗେ ଜାଣିବେ, ଆଗେ ପେଟ ପାଟଣା ଉପରେ ଯେତେବେଳେ ଆସେ ସେତେବେଳକୁ ଲୋକ ଚିତ୍କାର କରନ୍ତି, ଯେତେ ସାଙ୍ଗ ଥାଉ, ସାଥୀ ଥାଉ, ଚିହ୍ନା ଥାଉ, ପରିଚୟ ଥାଉ, ଯାହା ଥାଉ, ଏଟା ପେଟ ଉପରେ କଥା ଆସେ, ଲୋକ ଚିତ୍କାର କରନ୍ତି। ଆଜି ଆମେ ବି ଏମିତି ଆମେ ଆଡ଼ଭର୍ଟାଇଜିଂ ଆସୋସିଏସନ୍ ବାଲା ଚିତ୍କାର କରୁଛୁ ଯେ ମ୍ୟୁନିସିପାଲିଟି ଗତ ବର୍ଷ ଆମେ 2012 ପାଖରୁ ଆମର ଟେଣ୍ଡର ହେଲାଣି, ପଇସା ଦିଆହେଉଛି, କିନ୍ତୁ ଏଗ୍ରିମେଣ୍ଟ ହେଉନାହିଁ। ଏଥର ବି ବୋଧେ ଏଥର ଦୁଇଟା IS, କିନ୍ତୁ ଆମର ଦୁର୍ଭାଗ୍ୟର କଥା ଆମର ଏଗ୍ରିମେଣ୍ଟ ଗୋଟେ ହେଇପାରୁନାହିଁ, ଏଗ୍ରିମେଣ୍ଟ କରୁନାହାନ୍ତି। କ୍ୱାର୍ଟରଲି ପେମେଣ୍ଟ ବି ଯାଇଛି, ସେ ପେମେଣ୍ଟ ବି ସେମାନେ କ୍ୟାସ୍ କରୁନାହାନ୍ତି। 5 ଲକ୍ଷ ସମଥିଙ୍ଗ, 5 ଲକ୍ଷ 85 ମୋତେ ଯାହା ଆମର ସମ୍ପାଦକ ଯାହା କହିଲେ। ମୁଁ ଭାବୁଛି ଯଦି ସେମାନେ ୟା ଉପରେ ଯଦି ଗୁରୁତ୍ୱ ଦେବେ ତାହେଲେ ଏଇଟା ଆମ ପାଇଁ ଭଲ ହେବ। ଗୋଟେ ଗୋଟେ ଦୋକାନୀ ସାଙ୍ଗରେ ଚାରି ଜଣ ପରିବାର, ଚାରି ଜଣ ପରିବାର ମାନେ ଆପଣ ଚାରି ଚାରି 16 ଜଣ ଖଣ୍ଡେ ଗୋଟେ ଗୋଟେ ଇଏ ସାଙ୍ଗରେ ଲାଗିଛନ୍ତି। ତ ଆପଣ ଆମର 10 ଜଣ ଅଛନ୍ତି, 10 ଜଣ ଭିତରେ ପାଖାପାଖି 400 ଫ୍ୟାମିଲି, 400 ଫ୍ୟାମିଲି ଏଥିରେ ଆଟାଚ୍ ଅଛନ୍ତି। ସେମାନେ ରୋଜଗାର କୋଉଠି ଇଏ ପାଉଛନ୍ତି। ଆପଣ ଯଦି ୟାକୁ ବନ୍ଦ କରିବେ ତାହେଲେ ସେ ବି ବନ୍ଦ ହେଇଯିବ। ଦାବି ହେଉଛି ଯେ ଆମର ଆଗ୍ରିମେଣ୍ଟ ଯଥାଶୀଘ୍ର କରାଯାଉ। ଆଉ ମୋତେ ତ ଲାଗୁଛି ଯେ ଏଇ ଯେଉଁ ପ୍ରେସ୍ ମିଟ୍ କଲୁ, ହୁଏତ ସେମାନେ ପାୱାର ଅଛି ତାଙ୍କ ହାତରେ, କିଛି ବି କରିପାରନ୍ତି। ହୁଏତ କହିବେ ଆରେ ପ୍ରେସ୍ ମିଟ୍ କରିଦେଲେ ନା, ଆମେ ଛାଡ଼ିବୁନି, ଆଉ ତାଙ୍କୁ ଆଗ୍ରିମେଣ୍ଟ ବି କରିବୁନି, କିଛି କରିବୁନି, ଅଲଗା ଲୋକ ଏମିତି ଏମିତି। ପ୍ରଶାସନ, ମୁଁ ପ୍ରଶାସନକୁ ଦାୟୀ କରୁଛି, ଆଉ ପ୍ରଶାସନକୁ ଯିଏ ପ୍ରୋତ୍ସାହ ଦେଉଛୁ ତାକୁ ଦାୟୀ କରୁଛି ମୁଁ।